ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରୁହ ସାରଥୀ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପଥରର ସେତୁ? କେଜାଣି କାହିଁକି ଲୋକେ ମୋ ଭଳି ସର୍ବଶ୍ରେଷ୍ଠ ଧନୁର୍ଧାରୀ ଥାଉ ଥାଉ ପଥରର ସେତୁ ନିର୍ମାଣ କରନ୍ତି। ଯଦି ସେମାନେ ମୋତେ ପ୍ରାର୍ଥନା କରନ୍ତି, ତେବେ ମୁଁ ସେମାନଙ୍କ ପାଇଁ ଯୋଉଠି ଆବଶ୍ୟକ ହେବ ନିଜ ବାଣରେ ସେତୁ ନିର୍ମାଣ କରନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ପଥରର ସେତୁ।
ହେ ମନୁଷ୍ୟ, ତୁମେ ହସୁଛ କାହିଁକି?
ହସୁଛି ପଥରରେ ନିର୍ମିତ ଏଇ ସେତୁକୁ ଦେଖି। କିନ୍ତୁ ହେ ବାନର, ତମେ କିଏ ଆଉ ଏ ପୁରୁଣା ସେତୁ ନିକଟରେ କଣ କରୁଛ?
ମୁଁ ଜଣେ ରାମ ଭକ୍ତ, ପ୍ରଭୁଙ୍କ ନାମ ଜପ କରୁଥିଲି। କିନ୍ତୁ ମୁଁ ଏକଥା ବୁଝିପାରୁନି ଯେ ପଥର ସେତୁକୁ ଦେଖି ତୁମକୁ ହସ ଲାଗୁଛି କାହିଁକି? ପ୍ରଭୁ ଶ୍ରୀରାମ ବି ତ ନିର୍ମାଣ କରିଥିଲେ 7 ଯୋଜନ ସମୁଦ୍ର ଉପରେ।
ସେଇଥିପାଇଁ ତ ହସୁଛି ଯେ ଶ୍ରୀରାମଙ୍କ ଭଳି ଶ୍ରେଷ୍ଠ ଧନୁର୍ଧାରୀଙ୍କୁ ପଥରରେ ନୁହେଁ, ନିଜ ବାଣରେ ସେତୁ ନିର୍ମାଣ କରିବାର ଥିଲା। ଶ୍ରୀରାମ ପରା ଜଣେ ଶ୍ରେଷ୍ଠ ଧନୁର୍ଧାରୀ ଥିଲେ।
ହଁ, ମୋ ପ୍ରଭୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ। ତାଙ୍କ ଭଳି ଧନୁର୍ଦ୍ଧର ନା ଏପର୍ଯ୍ୟନ୍ତ ଜନ୍ମିଛି ନା ଆଉ କେବେ ଜନ୍ମିବ।
ହେ ବାନର, ତମେ ମୋର ଅପମାନ କରୁଛ, କିନ୍ତୁ ମୁଁ ତମକୁ କ୍ଷମା କରୁଛି, କାରଣ ତମେ ମତେ ଜାଣିନ ମୁଁ କିଏ। ମୁଁ ତ୍ରିଲୋକର ସର୍ବଶ୍ରେଷ୍ଠ ଧନୁର୍ଧାରୀ କୁନ୍ତି ପୁତ୍ର ଅର୍ଜୁନ।
ଓ,
ଧନୁର୍ବିଦ୍ୟା ମୁଁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଶିଖିଛି। ମୋର ଏଇ ଗାଣ୍ଡିବରୁ ବହିର୍ଗତ ତୀର ବଡ ବଡ ବୀରଙ୍କୁ ମାଟିରେ ନାକ ଘଷିବାକୁ ବାଧ୍ୟ କରିଛି। ହେ ବାନର, ଯଦି ମୁଁ ପ୍ରଭୁ ଶ୍ରୀରାମଙ୍କ ସ୍ଥାନରେ ଥାନ୍ତି ତେବେ ପଥରରେ ନୁହେଁ, ନିଜ ବାଣରେ ସେତୁ ନିର୍ମାଣ କରିଥାନ୍ତି।
ଯଦି ସେ ସମୟରେ ବାଣର ସେତୁ ନିର୍ମାଣ କରାଯାଇଥାନ୍ତା, ତେବେ ପ୍ରଭୁ ଶ୍ରୀରାମ ଏବଂ ତାଙ୍କର ସେନା ଲଙ୍କାରେ ପହଞ୍ଚି ପାରିନଥାନ୍ତେ।
କାହିଁକି ପହଞ୍ଚି ପାରିନଥାନ୍ତେ?
ମୋ ଠାରୁ ମହାକାୟ ବଳବାନ ବାନର ପ୍ରଭୁ ଶ୍ରୀରାମଙ୍କ ସେନାରେ ଥିଲେ। ସେମାନଙ୍କର ଭାର ବାଣର ସେତୁ କେମିତି ସହ୍ୟ କରିଥାନ୍ତା? କୌଣସି ବାନରର ପାଦ ପଡ଼ିଥିଲେ ସେ ସେତୁ ଅବଶ୍ୟ ଭାଙ୍ଗି ଯାଇଥାନ୍ତା।
କିନ୍ତୁ ମୋର ଏଇ ବାଣ ଏତେଟା ଦୁର୍ବଳ ନୁହଁ। ମୁଁ ନିଜେ ମୋ ବାଣର ସେତୁ ନିର୍ମାଣ କରିଛି ଆଉ ତା ଉପରେ ରଥ ଚଢି ଏ ପର୍ଯ୍ୟନ୍ତ ଆସିଛି।
ଏହା ଅସମ୍ଭବ। କେବଳ ମୋ ଭଳି ବାନରର ଭାରରେ ହିଁ ଏ ବାଣର ସେତୁ ଭାଙ୍ଗିପାରେ।
ହେ କପିଶ, ତମେ ଜଣେ ସାମାନ୍ୟ ବାନର, ତମର ଭାର ବା କେତେ?
ଆଚ୍ଛା,
ତ୍ରିଲୋକର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଶକ୍ତି କେତେ? ଏ ବିଷୟରେ ତମର ଜ୍ଞାନ କୋଉଠୁ ଆସିବ? ଯଦି ମୁଁ ମୋ ବାଣରେ ସେତୁ ତିଆରି କରେ ତେବେ କେହି ବି ତାକୁ ଭାଙ୍ଗି ପାରିବନି।
ଇଏ ତୁମର ଭ୍ରମ। ଅନ୍ୟ କାହିଁକି, ମୋ ଭାର ତୁମ ସେତୁ ସମ୍ଭାଳି ପାରିବନି। ବାଲିବନ୍ଧ ପରି ଭୁଷୁଡ଼ି ଯିବ।
ତମେ ମତେ ଆହ୍ୱାନ କରୁଛ?
ନା, ମୁଁ ତ ତୁମକୁ ବୁଝଉଛି।
ଏ ତମର ବୁଝାଇବା ନୁହଁ, ଏ ହେଉଛି ତମର ଆହ୍ୱାନ। ଆଉ ମୁଁ ଏ ଆହ୍ୱାନକୁ ସ୍ୱୀକାର କରୁଛି। ମୁଁ ଏବେ ବାଣର ସେତୁ ନିର୍ମାଣ କରୁଛି। ଯଦି ତମେ ସେ ସେତୁକୁ ଭାଙ୍ଗି ନ ପାର
ତେବେ ମୁଁ ତୁମର ଦାସ ହେଇଯିବି। ଆଉ ଯଦି ମୁଁ ତୁମର ବାଣର ସେତୁ ଭାଙ୍ଗିଦେବି,
ତେବେ ମତେ ନିଜକୁ ତ୍ରିଲୋକର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବୋଲାଇବାର କୌଣସି ଅଧିକାର ରହିବନି।
ତୁମର ଯଦି ଏଇ ଜିଦି, ତେବେ ସେତୁ ନିର୍ମାଣ କର।
ହେ ବୃଦ୍ଧ କପିଶ, ମୁଁ ନିଜର ବାଣରେ ସେତୁ ନିର୍ମାଣ କରିସାରିଛି। ଏବେ ତାକୁ ଭାଙ୍ଗିକି ଦେଖାଅ, ନଚେତ ମୋର ଦାସ ହେବା ପାଇଁ ପ୍ରସ୍ତୁତ ହେଇଯାଅ।
ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ କୁନ୍ତିପୁତ୍ର, କଣ ଏବେ ବି ତମେ ନିଜକୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଭାବୁଛ?
ନା କପିଶ୍ରେଷ୍ଠ, ମୁଁ ସର୍ବଶ୍ରେଷ୍ଠ କଣ, ସାମାନ୍ୟ ଧନୁର୍ଦ୍ଧର ବୋଲାଇବାର ଯୋଗ୍ୟ ନୁହଁ।
ନିଜ ବାଣରେ ନିର୍ମିତ ସେତୁର ଅବସ୍ଥା ଦେଖି ଏବେ ତୁମେ ବି ବୁଝିପାରୁଥିବ ଯେ ଭଗବାନ ଶ୍ରୀରାମ ପଥରରେ ସେତୁ କାହିଁକି ନିର୍ମାଣ କରିଥିଲେ।
ହେ କପିଶ, ତମେ ଜିତିଗଲ, ମୁଁ ହାରିଗଲି।
ହେ କୁନ୍ତିପୁତ୍ର, କଥା ହାର ଜିତିର ନୁହଁ, ବରଂ ସେ ପାପର ଯାହା ତୁମେ କରିଛ।
କୋଉ ପାପ?
ସେଇ ପାପ ଯାହା ଯଦି ଅଜାଣତରେ ବି ହୋଇଯାଏ ତେବେ କ୍ଷମଣୀୟ ନୁହଁ।
କ୍ଷମଣୀୟ ନୁହଁ? ଇଏ କ'ଣ କହୁଛ ତମେ?
ହେ ଅର୍ଜୁନ, ତୁମେ ନିଜର ଧନୁର୍ବିଦ୍ୟାର ଅହଙ୍କାରରେ ଶ୍ରୀରାମଙ୍କୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ମାନିବାକୁ ମନା କରିଛ, ଆଉ ଏମିତି ତୁମେ ତାଙ୍କର ଅପମାନ କରିଛ। ହେ କୁନ୍ତି ପୁତ୍ର, ତୁମେ ଜାଣିନ ତୁମେ ମୋ ଭଗବାନଙ୍କୁ ଅପମାନ କରିଛ।
ଇଏ ମୋ ଦ୍ୱାରା କେମିତିକା ପାପ ହେଇଗଲା? ମୁଁ ମୋ ଭଗବାନଙ୍କର ଅପମାନ କରିଦେଲି। ମୋ ଗର୍ବ ଏବଂ ମୋ ଅହଙ୍କାର ମତେ କୋଉ କୂଳରେ ରଖିଲାନି। ମୋ ଜୀବନ ନଷ୍ଟ ହେଇଗଲା। ଆଉ ଇଏ କେବଳ ଏଇ ଧନୁର୍ବିଦ୍ୟା ଯୋଗୁଁ ହେଇଛି।
ଏ ତୁମେ କଣ କରୁଛ ଅର୍ଜୁନ?
ମୁଁ ମୋ ନିଜକୁ ଅଗ୍ନିକୁ ସମର୍ପଣ କରିବାକୁ ଯାଉଛି।
କିନ୍ତୁ ଏହା ଅନୁଚିତ।
ଏବେ କେବଳ ଏହା ହିଁ ଉଚିତ।
ମୋ କଥା ଶୁଣ।
ହେ ଅଗ୍ନି ଦେବତା, ଆଜି ମୁଁ ମୋ ନିଜକୁ ଆପଣଙ୍କୁ ସମର୍ପଣ କରୁଛି।
ହେ ପ୍ରଭୁ,
ମୋ ସମର୍ପଣକୁ ସ୍ୱୀକାର କରନ୍ତୁ।
ରହିଯାଅ ଅର୍ଜୁନ।
କେଶବ, ତମେ ଏଠି?
ହଁ ଅର୍ଜୁନ, ମିତ୍ର ଯେତେବେଳେ ସଙ୍କଟରେ ପଡ଼େ ସେତେବେଳେ ଅନ୍ୟ ମିତ୍ର ତାକୁ ରକ୍ଷା କରିବାକୁ ଆସିବା ଉଚିତ।
ନା ବାସୁଦେବ, ମତେ ରକ୍ଷା କରିବାର ଚେଷ୍ଟା କରନି। ମୁଁ ନିଜ ଜୀବନ ସମାପ୍ତ କରିବାକୁ ଯାଉଛି।
ନାଇଁ ପାର୍ଥ,
ମଧୁସୂଦନ, ମୁଁ ଅହଙ୍କାରଗ୍ରସ୍ତ ହେଇଯାଇଥିଲି ଯେ ମୁଁ ଏ ତ୍ରିଲୋକର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର। ଆଜି ମୋର ଏ ଅହଙ୍କାରକୁ କପିଶ୍ରେଷ୍ଠ ନଷ୍ଟ କରିଦେଇଛନ୍ତି।
ଅହଙ୍କାର ତ ନଷ୍ଟ ହେଇସାରିଛି, ସେଥିପାଇଁ ତମେ ଆତ୍ମାହୁତି ଦେବାକୁ ଯାଉଛ। ଏହାର ଅର୍ଥ ହେଉଛି ଏଇଆ ଯେ ତମେ ନିଜର ଅହଙ୍କାର ବିନା ବଞ୍ଚିବା ପାଇଁ ଚାହୁଁନ। ଅହଙ୍କାର ନଷ୍ଟ ହେଇଯିବା ତ ଭଲ କଥା। ଅହଙ୍କାର ମନୁଷ୍ୟକୁ ସେହି ରୂପ ଦେଇଥାଏ ଯାହା ସେ ପ୍ରକୃତରେ ହେଇନଥାଏ। ଅହଙ୍କାରଗ୍ରସ୍ତ ଯୋଦ୍ଧା ନିଜର କ୍ଷମତା ଏବଂ ଯୋଗ୍ୟତାର ଭୁଲ ଅନୁମାନ କରିଥାଏ, ଆଉ ସେଥିପାଇଁ ସେ ଯୁଦ୍ଧରେ ପରାଜୟ ବରଣ କରିଥାଏ।
ହେ ମଧୁସୂଦନ, ଏ କପିଶ୍ରେଷ୍ଠଙ୍କ ଦ୍ୱାରା ମୋର ଗର୍ବ ନଷ୍ଟ ହେଲା, ଇଏ ତ ଭଲ ହେଲା। କିନ୍ତୁ ଏ ଅହଙ୍କାରରେ ମୁଁ ଯୋଉ ପାପ କରିଛି ସିଏ ତ ନଷ୍ଟ ହେଇପାରିବନି ନା, କାରଣ ମୋର ପାପ କ୍ଷମଣୀୟ ନୁହଁ।
ପାର୍ଥ, ତମେ କେଉଁ ପାପର କଥା କହୁଛ?
ମୁଁ ନିଜ ଧନୁର୍ବିଦ୍ୟାର ଅହଙ୍କାରରେ ପ୍ରଭୁ ଶ୍ରୀରାମଙ୍କୁ ବି ନିଜଠାରୁ ତୁଚ୍ଛ ଭାବିଲି, ଯିଏ ତ୍ରିଭୁବନର ସର୍ବଶ୍ରେଷ୍ଠ ଧନୁର୍ଦ୍ଧାରୀ। ଭଗବାନଙ୍କର ଅପମାନର ପାପର ବୋଝକୁ ମୁଁ ମୋ ନିଜ ଆତ୍ମା ଉପରେ ରଖି ବଞ୍ଚିବାକୁ ଚାହୁଁନି। ସେଥିପାଇଁ ଯୋଉ ଧନୁର୍ବିଦ୍ୟା ଯୋଗୁଁ ମୋର ଏ ଅହଙ୍କାର, ସେଥିରେ ଲଗାଯାଇଥିବା ଅଗ୍ନିରେ ନିଜର ଧନୁର୍ବିଦ୍ୟା ଏ ଗାଣ୍ଡିବ ଆଉ ନିଜେ ନିଜକୁ ଧ୍ୱଂସ କରିଦେବି।
ହେ ଅର୍ଜୁନ, ମଣିଷ କେବଳ ପୁଣ୍ୟ ଏବଂ ପାପର ସତ୍ତା ଅଟେ, କିନ୍ତୁ ପୁଣ୍ୟର ଫଳ କିମ୍ବା ପାପର ଦଣ୍ଡ କ'ଣ ହେବା ଉଚିତ ସେ ନିଜେ ତାର ନିର୍ଣ୍ଣୟ କରିପାରିବନି। ନିଜ ପାପର ଦଣ୍ଡ ନିଜେ ନିଜକୁ ଦବାକୁ ଯାଇ ତମେ ଅଜାଣତରେ ହିଁ ଈଶ୍ୱରଙ୍କ ନୀତିରେ ହସ୍ତକ୍ଷେପ କରିବାକୁ ଯାଉଥିଲ। ପାପୀଙ୍କ ନିମନ୍ତେ ମୁଁ ନର୍କ ସୃଷ୍ଟି କରିଛି। ମନୁଷ୍ୟ ନିଜେ ନିଜର ନର୍କ ସୃଷ୍ଟି କରିବାର ଅଧିକାର ନାହିଁ।
ହେ ବାସୁଦେବ, ମୋର ବହୁତ ବଡ଼ ଭୁଲ ହେଇଗଲା, ମତେ କ୍ଷମା କରିଦିଅ।
ମିତ୍ର ମିତ୍ରକୁ କ୍ଷମା ମାଗିନଥାନ୍ତି, ବରଂ ମିତ୍ର ତ ସିଏ ହେଇଥାଏ ଯିଏ ନ ମାଗିଲେ ବି କ୍ଷମା ପ୍ରଦାନ କରିଥାଏ। ପାର୍ଥ, ମୁଁ ତୁମକୁ ପୂର୍ବରୁ କ୍ଷମା କରିସାରିଛି।
ହେ ବାନର ଶ୍ରେଷ୍ଠ, ତମେ ମୋର ଅହଙ୍କାରକୁ ଭାଙ୍ଗି ଆଉ ମୋ ପାପର ସୂଚନା ଦେଇ ମୋର ବଡ଼ ଉପକାର କରିଛ। ମୁଁ ତୁମକୁ ଧନ୍ୟବାଦ ଦଉଛି। ହେ ବାନର ଶ୍ରେଷ୍ଠ, ତମେ କଣ ନିଜର ପରିଚୟ ଦବନି?
ପାର୍ଥ, ଯାହାଙ୍କୁ ତମେ ବାନର ଶ୍ରେଷ୍ଠ କହୁଛ ସେ ଅନ୍ୟ କେହି ନୁହନ୍ତି, ପବନ ପୁତ୍ର ହନୁମାନ ସେ। ମୋରି ଆଜ୍ଞାରେ ହନୁମାନ ତୁମର ଗର୍ବ ଭଙ୍ଗ କରିଛନ୍ତି। କିନ୍ତୁ ହନୁମାନଙ୍କର ଉଦ୍ଦେଶ୍ୟ ତୁମକୁ ନିଃଶେଷ କରିବା ନୁହଁ।
ହେ ପବନ ପୁତ୍ର, ମତେ କ୍ଷମା କରନ୍ତୁ। ଅଜାଣତରେ ମୁଁ ଆପଣଙ୍କର ଅପମାନ କରିଛି।
ଅଜାଣତରେ ହୋଇଥିବା ଭୁଲ ପାଇଁ କ୍ଷମା କଣ? ହେ ଅର୍ଜୁନ,
ଏ କଥା ସର୍ବଦା ମନେ ରଖିବ ଯେ ଯୋଉ ଯୋଦ୍ଧା ଅହଙ୍କାରକୁ ଜୟ କରିଥାଏ
ସେ ସମସ୍ତ ଶତ୍ରୁକୁ ପରାସ୍ତ କରିପାରେ, କାରଣ କୌଣସି ବି ଯୋଦ୍ଧାର ଅହଙ୍କାରଠୁ ବଳି କେହି ଶତ୍ରୁ ନାହାନ୍ତି। ଯିଏ ଅହଙ୍କାରକୁ ଜିତିଛି ସେ ସଂସାରକୁ ଜିତିଛି।
ବାহ ଶ୍ରୀ ହନୁମାନ, ବାହ! ଆପଣ ଧନ୍ୟ, ମହାଜ୍ଞାନୀ। ଆଉ ଆଜି ନିଜର ଜ୍ଞାନ ଭଣ୍ଡାରରୁ କିଞ୍ଚିତ ଦେଇ ଆପଣ ମୋର ଗୁରୁ ହେଇଗଲେ। ମୁଁ ଆପଣଙ୍କର ଋଣୀ। ଆପଣଙ୍କ ଆଶୀର୍ବାଦ ସର୍ବଦା ମୋ ସହିତ ରହିଥାଉ, ଏହା ହିଁ ମୋର ଆନ୍ତରିକ ଇଚ୍ଛା।
ପାର୍ଥ, ମୁଁ ଏ ଜ୍ଞାନ ତୁମକୁ ହନୁମାନଙ୍କ ଦ୍ୱାରା ପ୍ରଦାନ କରି ଜଣେ ଯୋଦ୍ଧାର ସବୁଠାରୁ ବଡ଼ ଶତ୍ରୁର ବିନାଶ କରିବାକୁ ଚାହୁଁଥିଲି, କାହିଁକି ନା ଏକ ମହାଭୟାନକ ମହାଯୁଦ୍ଧ ହେବାକୁ ଯାଉଛି। ଧର୍ମ ଏବଂ ଅଧର୍ମର ଏ ବିନାଶର ବିଚାର କଲାବେଳେ ବଡ଼ ବଡ଼ ଯୋଦ୍ଧାଙ୍କର ମନୋବଳ ଭାଙ୍ଗି ଯାଇପାରେ। କୁରୁକ୍ଷେତ୍ରରେ ହେବାକୁ ଥିବା ଏ ମହାଯୁଦ୍ଧ ଏକ ଏମିତି ଧର୍ମ ଇତିହାସର ରଚନା କରିବ, ଯାହାକୁ ମାନବତା ସମସ୍ତ ଯୁଗରେ ସତ୍ୟତାର ମାର୍ଗ ପ୍ରଦର୍ଶନ କରିବ।
କିନ୍ତୁ ଏଇ ଯୁଦ୍ଧର କାରଣ କ'ଣ ହବ?
ସେ ଯୁଦ୍ଧର କାରଣ ଏ ମୁହୂର୍ତ୍ତରେ ବର୍ଣ୍ଣନା କରିବା ଉଚିତ ହେବନି, କିନ୍ତୁ ମୁଁ ତୁମକୁ ଏତିକି ଅବଶ୍ୟ କହିପାରେ ଯେ ସେ ଯୁଦ୍ଧ ଭୂମିରେ କେବଳ ତମେ ହିଁ କେନ୍ଦ୍ରବିନ୍ଦୁ ହେବ, ଆଉ ଏ ଯୁଦ୍ଧର ପରିଧି ବି ତୁମେ ହିଁ ହେବ। ଅର୍ଜୁନ, ସେ ଯୁଦ୍ଧ ତୁମକୁ ଯେକୌଣସି ପରିସ୍ଥିତିରେ ବି ଜିତିବାକୁ ହେବ।
ଅବଶ୍ୟ।
ପ୍ରଭୁ ଶ୍ରୀରାମଙ୍କ ରୂପରେ ମୁଁ ଆପଣଙ୍କ ଦର୍ଶନ ନିମନ୍ତେ ବ୍ୟାକୁଳ। ମୋ ଲୋମ ପ୍ରତିଲୋମରେ ମୋ ସ୍ୱାମୀଙ୍କ ଦର୍ଶନର ଲାଳସା ଏବଂ ପ୍ରତୀକ୍ଷାରେ ମୋ ଆଖିର ଜ୍ୟୋତି କମିବାକୁ ବସିଲାଣି। ଦୟା କରନ୍ତୁ ପ୍ରଭୁ, ଦୟା କରନ୍ତୁ, ନିଜ ଭକ୍ତ ଉପରେ କୃପା କରନ୍ତୁ। ପ୍ରଭୁ, ମୋ ନିମନ୍ତେ କି ଆଜ୍ଞା ରହିଛି?
ହନୁମାନ, ମୁଁ ଚାହୁଁଛି ଯେ ତମେ ଦ୍ୱାରିକା ଆସ ଆଉ ମୋ ରାଜମହଲର ବାଟିକାରେ ହିଁ ରୁହ। ତୁମେ ତ ମହାଜ୍ଞାନୀ, ଏହାର ଉଦ୍ଦେଶ୍ୟ ତମେ ନିଜେ ବୁଝିଯିବ। ଆଉ ହଁ, ତୁମର ସବୁଠୁ ବଡ଼ ଆକାଂକ୍ଷା ମଧ୍ୟ ସେଇଟାରେ ପୂର୍ଣ୍ଣ ହେବ।
ସତରେ ପ୍ରଭୁ?
ଆପଣ ତ ସମସ୍ତ ମୋହମାୟାର ଊର୍ଦ୍ଧ୍ୱରେ, ତଥାପି ବି ଆଜି ଆପଣଙ୍କ ମୁଖମଣ୍ଡଳରେ ଭାବନାର ପ୍ରଭାବ ଦୃଶ୍ୟମାନ ହେଉଛି। ଆପଣ ଟିକେ ବ୍ୟାକୁଳ ଲାଗୁଛନ୍ତି ପ୍ରଭୁ।
ଦେବୀ, ଏ ମୁହୂର୍ତ୍ତରେ ମୋ ମୁଖମଣ୍ଡଳ ସେହି ଦର୍ପଣ ହେଇଯାଇଛି ଯାହା ହନୁମାନଙ୍କର ବ୍ୟାକୁଳତାକୁ ଦର୍ଶାଇ ଚାଲିଛି। ମୋ ମୁଖମଣ୍ଡଳରେ ହନୁମାନଙ୍କ ଭାବନାର ପ୍ରତିଫଳନ ଦୃଶ୍ୟମାନ ହେଉଛି। ସେ ମୋ ଦର୍ଶନ ନିମନ୍ତେ ଅଧୀର ହେଇ ଉଠୁଛନ୍ତି।
ସେଥିପାଇଁ ଆପଣ ତାଙ୍କୁ ବାଟିକାରେ ପ୍ରତୀକ୍ଷା କରିବା ନିମନ୍ତେ କହିଥିଲେ। ଏଥିରେ ନିଶ୍ଚୟ କିଛି ରହସ୍ୟ ଅଛି।
ଭୁଲିଗଲ ଦେବୀ, ମୁଁ କହିଥିଲି ହନୁମାନଙ୍କ ଦ୍ୱାରା ମୋତେ ମୋର ସମସ୍ତ ନିଜ ଲୋକଙ୍କ ଅହଙ୍କାର ଭଙ୍ଗ କରିବାକୁ ହେବ।
ଆଚ୍ଛା, ଏବେ ବୁଝିଲି। ଲାଗୁଛି ଯେ ଏବେ ଜ୍ୟେଷ୍ଠ ଭ୍ରାତାଙ୍କ ପାଳି। ନହେଲେ ଆପଣ ହନୁମାନଙ୍କୁ ଏଠିକୁ କାହିଁ ଡାକିଥାନ୍ତେ?
ଗୋଟାଏ ମୁଷ୍ଟିରେ ଦ୍ୱିବିଦ ବାନରକୁ ମାରି ଜ୍ୟେଷ୍ଠଭ୍ରାତା ଭାବୁଛନ୍ତି ଯେ ତାଙ୍କ ହାତ ଯେମିତି ଗୋଟାଏ ମହାଭୟଙ୍କର ମହାବିନାଶକ ଦିବ୍ୟାସ୍ତ୍ର ହେଇଯାଇଛି।
ହଁ।
ହନୁମାନଙ୍କୁ ପ୍ରଥମେ ବାଟିକା ନିକଟରେ ପହଞ୍ଚିବାକୁ ଦିଅ, ତାପରେ ଜଣାପଡ଼ିଯିବ ଯେ ବଳବାନ କ'ଣ ହେଇଥାଏ ଆଉ ବଳବାନ ହେବାର ଅହଙ୍କାର କ'ଣ ହେଇଥାଏ।
ପ୍ରଭୁ, ଆପଣଙ୍କ ଆଜ୍ଞାନୁସାରେ ମୁଁ ଏ ବାଟିକାରେ ତ ପହଞ୍ଚିଗଲି, କିନ୍ତୁ ଭୋକ ବହୁତ ଲାଗିଲାଣି। ଆପଣ ଆଜ୍ଞା ଦେଲେ ମୁଁ କିଛି ଫଳମୂଳ ଆହାର କରନ୍ତି। ଜୟ ଶ୍ରୀରାମ।
ଆରେ, ଏ ବାଟିକା ଭିତରୁ ଏ ଶବ୍ଦ କୋଉଠୁ ଆସୁଛି?
ହଁ ତ,
ଚାଲ ଚାଲ ଦେଖିବା। ହଁ ହଁ, ଚାଲ ଚାଲ ଚାଲ
ଚାଲ ଚାଲ ଦେଖିବା, ଚାଲ
ଚାଲ ଚାଲ ଚାଲ।
ଚାଲ ଚାଲ ଦେଖିବା।
ଚାଲ, ଆସ ଆସ।
ହେଇ ଦେଖ,
ଆସ ଏପଟୁ। ବାପରେ, କେମିତି ଅଛି ସାହସ ଅଛି।
ଆରେ, ଇଏ ବାନର ଏଠାକୁ କେମିତି ଆସିଲା?
ଇଏ ଦ୍ୱାରିକାର ରାଜବାଟିକା। ଚାଲ ଯା ଏଠୁ ଯା।
ଆରେ ଭାଇ, ମୁଁ କିଛି ଫଳ ଖାଇବାକୁ ଆସିଛି। କିଛି ସମୟ ବିଶ୍ରାମ କରିବି। ମତେ ଯିବା ପାଇଁ ବିବଶ କରନି।
ସୈନ୍ୟଗଣ, ୟାକୁ ଉଠାଇକି ବାହାରକୁ ଫିଙ୍ଗି ଦିଅ। ଆରେ, ଇଏ ତ କୌଣସି ମାୟାବୀ ଲାଗୁଛି। ସୈନ୍ୟମାନେ, ୟାକୁ ମାରି ମାରିକି ବାହାରକୁ ଫିଙ୍ଗି ଦିଅ। ଯାଅ, ଚାଲ।
ଚାଲ।
ରାଜବାଟିକାରେ ପଶି ସବୁ ଧ୍ୱଂସ କରୁଛି।
ହଁ ଜ୍ୟେଷ୍ଠ ଭ୍ରାତା,
ଆରେ କେମିତି ପ୍ରହରୀ ତୁମେ?
ଗୋଟେ ବାନରକୁ ଅଟକେଇ ପାରିଲନି? ଗୋଟେ ବାନରକୁ ଯଦି ସେ ବାଟିକାରେ ପଶି କିଛି ଏପଟ ସେପଟ କରୁଛି, ତେବେ ତାକୁ ଧରି ଦ୍ୱାରିକା ବାହାରେ ଛାଡ଼ି ଦେଇ ଆସିଥାନ୍ତ।
ସେ ବାନର ବହୁତ ବଳବାନ।
ଚୁପ୍ ରୁହ, ଲଜ୍ଜା ଲାଗୁନି ତମମାନଙ୍କୁ? ଗୋଟେ ବାନରକୁ ବଳବାନ କହୁଛ? ଆରେ ତମେ ହଉଛ ଯାଦବ, ଯାଦବ ନିଜେ କ୍ଷୀର ଦହି ଲହୁଣୀ ଖାଉଛ, ଆଉ ଗୋଟେ ବାନରକୁ ବଳବାନ କହୁଛ? ଗୋଟେ ସାଧାରଣ ବାନର ଯାଦବକୁ ପରାସ୍ତ କରୁଛି, ଲୋକେ ଶୁଣିଲେ ହସିବେ, ଲୋକେ ହସିବେ।
ଦ୍ୱାରିକାର ପ୍ରତିହାରୀମାନେ ତାକୁ ଧରିବାକୁ ଚେଷ୍ଟା କଲେ, କିନ୍ତୁ ସେ ଆଦୌ ଧରା ଦଉନି। ଆଉ ସେ ଏମିତି ଏପଟ ସେପଟ।
ରୁହ, ଲାଗୁଛି ଏ ବାନର ଦ୍ୱିବିତ୍ର ମୃତ୍ୟୁର ପ୍ରତିଶୋଧ ନେବାକୁ ଏଠାକୁ ଆସିଛି। ଯଦି ଏ କଥା ସତ, ତେବେ ଦ୍ୱିବିତ ଭଳି ସେ ବି ମୋ ସୃଷ୍ଟିକର ଗୋଟିଏ ପ୍ରହାରରେ ଧରାଶାୟୀ ନିଶ୍ଚୟ ହବ। ଲାଗୁଛି ସେ ପଳେଇ ଯାଇଛି। ଭଲ ହେଲା, ନଚେତ ମୋ ହାତରେ ତାର ମୃତ୍ୟୁ ହେଇଥାନ୍ତା। ଇଏ ତ ବୃଦ୍ଧଟା, ଇଏ ବି ଖାଉଛି। ବାନର, ବାନର, ମୁଁ ତମକୁ କହୁଛି, ତମେ ମୋ କଥାର ଉତ୍ତର ନ ଦେଇ କେବଳ ଖାଇ ଚାଲିଛ। କାଲ ନା କଣ?
ମୁଁ ଶୁଣୁଛି ଆଉ ଦେଖୁଛି ବି, କିନ୍ତୁ ତୁମକୁ ଦୃଶ୍ୟ ହେଉନି ଯେ ମୁଁ ଭୋଜନ କରୁଛି। ତୁମେ ଏତିକି ଶିଷ୍ଟାଚାର ବି ଶିଖିନ ଯେ ଯେତେବେଳେ ଜଣେ ଭୋଜନ କରୁଥିବ ତାକୁ ଶାନ୍ତିରେ ଖାଇବାକୁ ଦେବା ଉଚିତ।
ବାନର,
ଭୋକ ଲାଗୁଛି କି? ଭୋକିଲା ପ୍ରାଣୀକୁ ଅଧିକ କ୍ରୋଧ ଆସେ। ଯଦି ଏମିତି କଥା, ତେବେ ନିଅ, ଖାଇନିଅ।
ମୁଁ ଏଠିକି ଭୋଜନ କରିବାକୁ ନୁହଁ, ତମକୁ ଏଠାରୁ ଚାଲିଯିବାର ଆଦେଶ ଦେବାକୁ ଆସିଛି। ଏ ବାଟିକାରେ ତମେ ଯୋଉ ଅବସ୍ଥା କରିଛ, ସେଥିପାଇଁ ମୁଁ ତମକୁ ନିଶ୍ଚିତ ଦଣ୍ଡ ଦେଇଥାନ୍ତି, କିନ୍ତୁ ତମେ ବୃଦ୍ଧ, ସେଥିପାଇଁ ମୁଁ ତମକୁ କ୍ଷମା ଦଉଛି। ଯାଅ, ଚାଲିଯାଅ ଏଠୁ।
ଓ, ମୋତେ ଆଦେଶ ଦେଉଥିବା ମନୁଷ୍ୟ ତମେ କିଏ?
ମୁଁ ହଉଛି ବଳରାମ। ବଳରାମ।
ବଳରାମ?
ହଁ,
କେଉଁ ବଳରାମ? ଏ ତ୍ରିଲୋକରେ କେବଳ ଜଣେ ରାମ ଅଛନ୍ତି, ମୋ ପ୍ରଭୁ ଶ୍ରୀରାମ। ଏ ବଳରାମ କେଉଁଠୁ ଆସିଲା? ତୁମେ କେବଳ ନାମକୁ ମାତ୍ର ବଳରାମ। ଦେଖ କେତେ କ୍ରୋଧିତ ଲାଗୁଛ।
ବଳବାନ ପୁରୁଷ ନା ଏତେ କ୍ରୋଧିତ ହୁଏ, ନା ଏତେ ଅଣାୟତ ହୁଏ। ଏସବୁ ତ ଦୁର୍ବଳମାନଙ୍କ ସନ୍ତକ।
ଦୁର୍ବଳ? ଯଦି ମୁଁ ନିଜର ବଳ ପ୍ରୟୋଗ ତମ ଉପରେ କରେ, ତେବେ ତମ ପାଇଁ ଆଦୌ ଭଲ ହବନି ବୃଦ୍ଧ ବାନର।
ଆଚ୍ଛା,
ମତେ କ୍ରୋଧିତ କରନି, କ୍ରୋଧିତ କରନି। ଯଦି ମୁଁ ମୋର ମୁଷ୍ଟିକର ଗୋଟିଏ ପ୍ରହାର ତମ ଉପରେ କରେ, ତେବେ ତମେ ଏ ମାଟିରେ ପଶି ପାତାଳରେ ପହଞ୍ଚିଯିବ।
ରାମ ରାମ ରାମ। ଲାଗୁଛି ଆଜିକାଲି ଏ ରୋଗ ସମସ୍ତଙ୍କୁ ହେଇଗଲାଣି, ମହାମାରୀ ଭଳି ବ୍ୟାପିଗଲାଣି। ଯାହାକୁ ଦେଖ ସିଏ ଏଇ ରୋଗରେ ପୀଡ଼ିତ। ତୁମେ ତୁମ ନିଜକୁ ବଳରାମ କହୁଛ, କିନ୍ତୁ ମତେ ତ ତୁମେ ଏଇ ରୋଗରେ ପୀଡ଼ିତ ରୋଗୀ ଲାଗୁଛ।
ରୋଗୀ? ପୁଣି ମୁଁ? କୋଉ ରୋଗର କଥା କହୁଛ ତମେ?
ସେଇ ଅହଙ୍କାରର ରୋଗ। ପିମ୍ପୁଡ଼ିର ପର ଲାଗିବା ମାତ୍ରେ ସିଏ ଭାବିନିଏ ଯେ ସମଗ୍ର ବାୟୁମଣ୍ଡଳରେ ତାର ହିଁ ରାଜତ୍ୱ।
ହେ ବୃଦ୍ଧ ବାନର, ତମେ ମତେ ଉପହାସ କରୁଛ। ଏବେ ମୁଁ ତମକୁ ଛାଡ଼ିବିନି। ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ହେଇଯାଅ। ଉଠାଅ ତମ ଗଦା।
ରାମ। ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ।
ହେ ବାନର, ଦ୍ୱିବିଦ ଭଳି ମହାକାୟ ବାନର ମୋର ଗୋଟାଏ ମୁଷ୍ଟିକର ପ୍ରହାରରେ ପରଲୋକ ଗମନ କରିଥିଲା। ଆଉ ତମେ ମୋର ପ୍ରତିଟି ପ୍ରହାରର ଉତ୍ତର ଦଉଛ ଆଉ ସହ୍ୟ ବି କରୁଛ। ତମେ ଜଣେ ସାଧାରଣ ବାନର ହେଇନପାର। କୁହ କିଏ ତମେ, ଆଉ ଏ ବାଟିକାକୁ କଣ ପାଇଁ ଆସିଛ? ଅବଶ୍ୟ ତମର ଏଠିକି ଆସିବାର କିଛି ବିଶେଷ ଉଦ୍ଦେଶ୍ୟ ଥିବ। କୁହ।
ହେ ବଳରାମ, ତୁମେ ଯେମିତି ଭାବୁଛ ମୋର ସେମିତି କୌଣସି ଉଦ୍ଦେଶ୍ୟ ନାହିଁ। ମୁଁ କେବଳ ମୋ ପ୍ରଭୁଙ୍କର ଜଣେ ତୁଚ୍ଛ ଭକ୍ତ, ଆଉ ମୋ ସ୍ୱାମୀଙ୍କ ଆଜ୍ଞାରେ ଏଠାକୁ ଆସିଛି।
ଭକ୍ତ ଆଉ ସ୍ୱାମୀଙ୍କ ଆଜ୍ଞାରେ ଏଠିକି ଆସିଛ?
ହଁ,
କିଏ ତମର ସ୍ୱାମୀ? ଦେଖ, ତମର ଏ ରହସ୍ୟମୟ କଥା ମୋ ନିମନ୍ତେ କେବଳ ଶବ୍ଦର ଚକ୍ରବ୍ୟୁହ ସହ ସମାନ। ସ୍ପଷ୍ଟ ରୂପରେ ନିଜର ପରିଚୟ ଦିଅ। ମତେ କ୍ରୋଧିତ କରନି, ନଚେତ ମୁଁ ମୋର ଦୈବୀ ଶକ୍ତି ପ୍ରୟୋଗ କରିବି। ମୁଁ ନିଜର ହଳ ବାହାର କରି ତମକୁ ନଷ୍ଟ କରିଦେବି।
ନା ନା, ନାଇଁ,
ଲାଗୁଛି ତମେ ଏମିତିରେ ମାନିବନି। ମତେ ନିଜ ହଳ ବାହାର କରିବାକୁ ପଡ଼ିବ।
ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ, ଶୀଘ୍ର କରନ୍ତୁ। ମୁଁ ତ ଆପଣଙ୍କ ଆଜ୍ଞାରେ କାର୍ଯ୍ୟ କରୁଥିଲି। ଶେଷନାଗ କ୍ରୋଧିତ ହେଉଛନ୍ତି। ତାଙ୍କର କ୍ରୋଧ ଏବଂ ଶକ୍ତି ସମ୍ମୁଖରେ ମୋର ବା ସ୍ଥିତି କ'ଣ? ଇଏ ତ ତ୍ରିଲୋକକୁ ନଷ୍ଟ କରିପାରନ୍ତି। ଦୟାକରି ମୋତେ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
ରହିଯାଆନ୍ତୁ ଜ୍ୟେଷ୍ଠ ଭ୍ରାତା।
କାହ୍ନା, ତୁ ହଠାତ୍ ଏଠି?
ହଁ ଜ୍ୟେଷ୍ଠ ଭ୍ରାତା।
ତୁ ମତେ କାହିଁକି ଅଟକେଇଲୁ କାହ୍ନା? ମୁଁ ଏ ବାନରକୁ ଦଣ୍ଡ ଦେବାକୁ ଯାଉଥିଲି। ଇଏ କୌଣସି ସାଧାରଣ ବାନର ନୁହଁ କାହ୍ନା, ଇଏ ଜଣେ ମାୟାବୀ ବାନର। ମତେ ତ ଲାଗୁଛି ଇଏ ନିଶ୍ଚିତ ଜଣେ ରାକ୍ଷସ।
ବାହା ଜ୍ୟେଷ୍ଠ ଭ୍ରାତା, ଭଲ ଚିହ୍ନୁଛନ୍ତି ଆପଣ।
ଇଏ ଆପଣଙ୍କୁ ବାନର ଭଳି ଲାଗୁଛନ୍ତି।
ବାନର? ଆରେ କାହ୍ନା, ମୁଁ ମୋର ସମସ୍ତ ଶକ୍ତି ପ୍ରୟୋଗ କରିସାରିଲିଣି, କିନ୍ତୁ ତାର କିଛି ବି ହେଲାନି। ଇଏ କୌଣସି ସାଧାରଣ ଜୀବ ହେଇଥିଲେ ମୋର ଗୋଟାଏ ପ୍ରହାରରେ ପାତାଳକୁ ଚାଲି ଯାଇଥାନ୍ତା। ଏବେ ମୁଁ ନିଜ ହଳକୁ ଆହ୍ୱାନ କରିବାକୁ ଯାଉଥିଲି କାହ୍ନା।
ଜ୍ୟେଷ୍ଠ ଭ୍ରାତା, ଯାହାଙ୍କୁ ଆପଣ ମାୟାବୀ ଅସୁର ବୋଲି ଭାବୁଛନ୍ତି ସେ ଅନ୍ୟ କେହି ନୁହନ୍ତି, ପବନ ପୁତ୍ର ସ୍ୱୟଂ ହନୁମାନ।
କଣ? ପବନ ପୁତ୍ର ହନୁମାନ?
ପ୍ରଣାମ ଶ୍ରୀ ବଳରାମ।
ହଁ।
ସତରେ କାହ୍ନା, ଇଏ ପବନ ପୁତ୍ର ହନୁମାନ?
ହଁ ଜ୍ୟେଷ୍ଠ ଭ୍ରାତା।
ପ୍ରଣାମ ଶ୍ରୀ ହନୁମାନ।
ପ୍ରଣାମ ଶ୍ରୀ ବଳରାମ।
ସେଥିପାଇଁ ତ ମୁଁ ଭାବୁଥିଲି ଯେ ମୋ ପ୍ରହାରକୁ ସହ୍ୟ କରିବା ଏବଂ ରୋକୁଥିବା ବ୍ୟକ୍ତି ଜଣେ ସାଧାରଣ କପି ନୁହଁ, ଅବଶ୍ୟ କୌଣସି ମହାନ ବ୍ୟକ୍ତି ହେଇଥିବ।
ଶ୍ରୀ ବଳରାମ, ଏକଥା କହି କାହିଁକି ମୋତେ ଲଜ୍ଜିତ କରୁଛନ୍ତି? ଆପଣ ତ ଶେଷନାଗଙ୍କ ଅବତାର, ଯାହା ଉପରେ ତିନି ଲୋକ ନିର୍ଭରଶୀଳ। ଯଦି ଆପଣ ଟିକେ ଜୋରରେ ପ୍ରଶ୍ୱାସ ନିଅନ୍ତି, ତେବେ ତିନି ଲୋକ ହଲିଯାଆନ୍ତି। ଆପଣଙ୍କ ଶକ୍ତି ସମ୍ମୁଖରେ ମୁଁ ତ କିଛି ନୁହଁ। ଆପଣଙ୍କର ଗୋଟାଏ ପ୍ରହାର ସହ୍ୟ କରିବାର କ୍ଷମତା ମୋର ନାହିଁ। ମୁଁ ତ ପ୍ରଭୁ ଶ୍ରୀରାମଙ୍କ ନାମ ଉଚ୍ଚାରଣ କରି ପ୍ରହାରକୁ ରୋକୁଥିଲି। ଇଏ ମୋ ପ୍ରଭୁ ଶ୍ରୀରାମଙ୍କର ହିଁ ଶକ୍ତି ଥିଲା, ଯାହାକି ଆପଣଙ୍କ ସମସ୍ତ ପ୍ରହାରରୁ ମୋତେ ରକ୍ଷା କରୁଥିଲା।
କିନ୍ତୁ ଆପଣ କାହିଁକି ମୋ ସହିତ କଳି କରୁଥିଲେ? ମୁଁ ତ ଆପଣଙ୍କର କିଛି କରିନଥିଲି।
ମୁଁ ତ ସେବକ ଧର୍ମ ପାଳନ କରୁଥିଲି। ସ୍ୱାମୀ ଯାହା କହିଲେ ମୁଁ ସେଇଆ କଲି।
ଓ କାହ୍ନା, ଏସବୁ ତ ଆଜ୍ଞାରେ ହଉଥିଲା, କିନ୍ତୁ କାହିଁକି?
ଜ୍ୟେଷ୍ଠ ଭ୍ରାତା, ଯେତେବେଳେ ଆପଣ ପୌଣ୍ଡ୍ରକ ସହିତ ଏକାକୀ ଯୁଦ୍ଧ କରିବାକୁ ଯାଉଥିଲେ ସେତେବେଳଠୁ ମୁଁ ଆପଣଙ୍କ ବ୍ୟବହାର ନେଇ ଚିନ୍ତିତ ଥିଲି। ଆଉ ଯେତେବେଳେ ଆପଣ ମହାକାୟ ଦ୍ୱିବିଦ ବାନରକୁ ନିଜ ମୁଷ୍ଟିକର ଏକମାତ୍ର ପ୍ରହାରରେ ବଧ କରିଥିଲେ, ମୁଁ ଦେଖୁଥିଲି ଯେ ମୋ ମାୟା ଆପଣଙ୍କ ମନକୁ ଆବୃତ କରି ଆପଣଙ୍କୁ ମୋହିତ କରିଦେଇଥିଲା, ଆଉ ମାୟା ଆପଣଙ୍କ ହୃଦୟରେ ଅହଙ୍କାରର ବୀଜ ବପନ କରୁଥିଲା। ଜ୍ୟେଷ୍ଠ ଭ୍ରାତା, ଆପଣ ମୋର ଭ୍ରାତାଶ୍ରୀ, ଏଥିପାଇଁ ମୁଁ ଆପଣଙ୍କୁ ମାୟାଜାଲରୁ ମୁକ୍ତ କରିବାକୁ ଚାହୁଁଥିଲି।
ମୁଁ ବୁଝିପାରୁଛି କାହ୍ନା, ହନୁମାନଙ୍କ ସହିତ ଯୁଦ୍ଧ କରିବା ମାତ୍ରକେ ମତେ ସେ ମାୟା ଭ୍ରମର ସୂଚନା ମିଳିଥିଲା। କିନ୍ତୁ କାହ୍ନା, ଏଥିପାଇଁ ସ୍ୱୟଂ ହନୁମାନଙ୍କୁ କଷ୍ଟ କରିବାକୁ ପଡ଼ିଲା, ଇଏ ଠିକ ହେଲାନି।
ଶ୍ରୀ ବଳରାମ, ଇଏ ଆପଣ କ'ଣ କହୁଛନ୍ତି? ମୋତେ ମୋ ସ୍ୱାମୀଙ୍କର ସେବା କରିବାର ସୁଯୋଗ ମିଳିଲା, କିନ୍ତୁ ନିଜ ଉପରେ ଅତ୍ୟାଚାର କରିବାକୁ ଯାଇ ମୋତେ ଗର୍ବୀ ଏବଂ ଅହଙ୍କାରୀ ହେବାର ନାଟକ କରିବାକୁ ପଡ଼ିଲା। ଯଦି ସେତେବେଳେ ଅଜାଣତରେ କୌଣସି ଦୋଷ ତ୍ରୁଟି ହୋଇଥିବ, ଆପଣଙ୍କର ଅପମାନ ହୋଇଥିବ, ତେବେ ମୋତେ କ୍ଷମା କରନ୍ତୁ।
ନା ନା ଶ୍ରୀ ହନୁମାନ, ଇଏ କ'ଣ କହୁଛନ୍ତି ଆପଣ? କ୍ଷମା ତ ମୁଁ ମାଗିବା ଉଚିତ। ଅଜଣାତରେ କେଜାଣି ମୁଁ ଆପଣଙ୍କୁ କ'ଣ ସବୁ କହିଦେଲି, ସେ ଅପମାନ ନିମନ୍ତେ ମୋତେ କ୍ଷମା କରିଦିଅନ୍ତୁ।
ଭକ୍ତଙ୍କର ମାନ ଅପମାନର ଚିନ୍ତା ବା କୋଉଠି ଥାଏ? ନିଜ ଦାସଙ୍କୁ କ୍ଷମା ମାଗିବା ଅନୁଚିତ। ମୁଁ ତ ଆପଣ ତିନି ଜଣଙ୍କ ଦାସ। ଏଇ ମୋର ସୌଭାଗ୍ୟ ଯେ ତ୍ରେତୟା ଯୁଗ ପରେ ମୁଁ ଆଜି ପ୍ରଥମ ଥର ଆପଣ ତିନି ଜଣଙ୍କୁ ନିଜ ସମ୍ମୁଖରେ ଦେଖୁଛି। ସ୍ୱାମୀ, ମୁଁ ଜାଣିଛି ଆପଣ ନିଜର ବଚନ ଏବଂ ମୋର ଅଭିଳାଷ ପୂର୍ଣ୍ଣ ନିମନ୍ତେ ମୋତେ ଦ୍ୱାରିକା ଡକେଇଛନ୍ତି। ପ୍ରଭୁ, ଏ ମୁହୂର୍ତ୍ତରେ ଆପଣ ତିନି ଜଣ ଏଠାରେ ଅଛନ୍ତି। ମୋର ପ୍ରାର୍ଥନା, ଆପଣ ତିନି ଜଣ ମୋତେ ତ୍ରେତୟା ଯୁଗର ନିଜର ଅବତରିତ ରୂପରେ ଦର୍ଶନ ଦେଇ ମୋତେ ଅନୁଗ୍ରହିତ କରନ୍ତୁ। ମୋ ସ୍ୱାମୀ ଶ୍ରୀରାମ, ମୋ ମାତା ସୀତା ଏବଂ ଲକ୍ଷ୍ମଣ ତିନି ଜଣଙ୍କୁ ଏକ ସଙ୍ଗରେ ଦର୍ଶନ କରିନେଲେ ମୋ ଜୀବନ ଧନ୍ୟ ହେଇଯିବ। ମୁଁ ଧନ୍ୟ ହେଇଯିବି ପ୍ରଭୁ, ଧନ୍ୟ ହେଇଯିବି।
ପ୍ରଭୁ, ମୋତେ ସେଇ ରୂପରେ ଦର୍ଶନ ଦିଅନ୍ତୁ। ଆଜି ମୋତେ ନିରାଶ କରନ୍ତୁନି। ମୁଁ ବହୁତ ପ୍ରତୀକ୍ଷା କରିସାରିଛି। ଦର୍ଶନ ଦିଅନ୍ତୁ ପ୍ରଭୁ, ଦର୍ଶନ ଦିଅନ୍ତୁ।
ତଥାସ୍ତୁ।
ତମେ ଦେବତାଙ୍କ ଦେବତା, ମୁଁ ଦାସଙ୍କର ଦାସ। ପାଇ ଦର୍ଶନ ମେଣ୍ଟିଲା ଯୁଗ ଯୁଗର ମୋ ଶୋଷ। ଦର୍ଶନ ରାମ ରୂପରେ ପାଇ ଧନ୍ୟ ହେଲା ଜୀବନ। ଦର୍ଶନ ଯୁଗଳ ରୂପରେ ଦେଇ ପ୍ରଭୁ କରିଲ ଧନ୍ୟ। ସାଥେ ଜାନକୀ ଲକ୍ଷ୍ମଣ ଦେଖି ହୋଇଲୁ ଧନ୍ୟ। ସାଥେ ଜାନକୀ ଲକ୍ଷ୍ମଣ ଦେଖି ହୋଇଲୁ ଧନ୍ୟ। ଦର୍ଶନ ରାମ ରୂପରେ ପାଇ ଧନ୍ୟ ହେଲା ଜୀବନ। ଦର୍ଶନ ରାମ ରୂପରେ ପାଇ ଧନ୍ୟ ହେଲା ଜୀବନ। ରାମ ଲକ୍ଷ୍ମଣ ଜାନକୀ ହନୁମାନ ତାଙ୍କ ଭକ୍ତଟି। ଭଗବାନ ତୁମ ଭକ୍ତିରେ ଭାସି ତରିଗଲେ ସୁର ନର ମୁନି ଋଷି। ଭଗବାନ ତୁମ ପରାୟ କେହି ଭକ୍ତ ପରାୟଣ ମହିରେ ନାହିଁ। ସିଦ୍ଧ କରିଦେଲ ଭକ୍ତି ଠାରୁ ଯେ ନାହିଁ ପୁଣ୍ୟ। ସିଦ୍ଧ କରିଦେଲ ଭକ୍ତି ଠାରୁ ଯେ ନାହିଁ ପୁଣ୍ୟ। ଦର୍ଶନ ରାମ ରୂପରେ ପାଇ ଧନ୍ୟ ହେଲା ଜୀବନ। ଦର୍ଶନ ରାମ ରୂପରେ ପାଇ ଧନ୍ୟ ହେଲା ଜୀବନ। ରାମ ରୂପରେ ଶ୍ୟାମ ମୂରତି, ଲକ୍ଷ୍ମଣ ରୂପରେ ବଳରାମ ଭାଇ। ରାମ ରୂପରେ ଶ୍ୟାମ ମୂରତି, ଲକ୍ଷ୍ମଣ ରୂପରେ ବଳରାମ ଭାଇ। ଲକ୍ଷ୍ମୀ ରୂପୀ ରୁକ୍ମିଣୀ ସୀତା ଯେ କରିଲେ ଧନ୍ୟ। ଲକ୍ଷ୍ମୀ ରୂପୀ ରୁକ୍ମିଣୀ ସୀତା ଯେ କରିଲେ ଧନ୍ୟ। ଦର୍ଶନ ରାମ ରୂପରେ ପାଇ ଧନ୍ୟ ହେଲା ଜୀବନ। ଦର୍ଶନ ରାମ ରୂପରେ ପାଇ ଧନ୍ୟ ହେଲା ଜୀବନ। ରାମ ଲକ୍ଷ୍ମଣ ଜାନକୀ।
ଲକ୍ଷ୍ମଣ ଜାନକୀ, ହନୁମାନ ତାଙ୍କ ଭକ୍ତଟି। ରାମ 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 ଲକ୍ଷ୍ମଣ ଜାନକୀ, ହନୁମାନ ତାଙ୍କ ଭକ୍ତଟି।